ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲ ଥିବେ, ଜଗନ୍ନାଥ ଦୟାରୁ ସବୁ ଦାବି ଥିବ, ଭଲ ଥିବ। ଦେଖନ୍ତୁ, ଆମେ ଏଇଟା ହେଉଛି ଆମ ରୁମ୍। ଆଉ ଆମ ଚାବି କାଟି ଆଣୁଛନ୍ତି ରୁମ୍ ଚାବି ପାଇଁ। ତଥାପି ମୋତେ ଚାବି ଦେଖାଉଛି, କହୁଛି ମୁଁ ଚାବି ରଖିଦେଇଛି, ତୁମେ କେମିତି ଯିବ? ତ ଇଏ ଆମ ରୁମ୍ ପୁରା କଚଡ଼ା ହେଇକି ପଡ଼ିଛି, ବହୁତ କଚଡ଼ା ହେଇଛି। ସେଥିପାଇଁ କହୁଥିଲା ଯେ ମୁଁ ଆଜି ଯିବିନି, ରୁମ୍ ପରିଷ୍କାର କରିବି। ମୁଁ କହିଲି ନାଇଁ ନାଇଁ, ଆଜି ଯିବାକୁ ପଡ଼ିବ, ଚୁଟି ନେଇଗଲେ ଅସୁବିଧା ପଡ଼ିଯିବ। ତ ଆମେ ବାହାରୁଛୁ, ରେଡ଼ି ହେଉଛୁ। ନେକ୍ସଟ ଆମେ ବାହାରୁ ଯାଇକି କେଉଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଉଛୁ କ'ଣ ଆଗକୁ ପ୍ଲାନିଂ ଅଛି। ରେଡ଼ି ହେଇଗଲଣି, ଡାକୁଛନ୍ତି ଆସ ଯିବା ଡ୍ୟୁଟି। ନିଦ ଛାଡ଼ିନି, ରାତିରେ ଲେଟ୍ ନାଇଟ୍ ଶୁଆ ହେଉଛି। ଗୋଟେ ହାତ ତ ମୋବାଇଲ ଧରିଛି, ଗୋଟେ ହାତ ଲକ୍ କେମିତି କରିବି? ଲକ୍ କରେ ଆସିକି ଆଗୁ ଆଗୁଆ ପଳାଉଛି ନା। ବହୁତ ଭାଇ ହାଇ ମାରୁଛି, ବହୁତ ବାଧା ଲାଗୁଛି ଭାଇ। ମାନେ ଆଖିରୁ ନିଦ ଛାଡ଼ିନି, ଆଖି ପୁରା ନାଲ ନାଲ। ରାତିରେ ବି ଫ୍ରି ଫାୟାର ଟିକେ ଗେମ୍ ଖେଳୁଛି, ରାତି ଅନିଦ୍ରା ହେଇଯାଉଛି। ତାପରେ ବି ଆଡ଼େ କାମ ବି ରହୁଛି, ପର୍ସନାଲ କାମ ବି ରହୁଛି। ତ ସବୁଆଡ଼େ ଦେଖିବାକୁ ଟିକେ ପଡ଼ୁଛି। ଏବେ ଘର, ଫ୍ୟାମିଲି, ହୋଟେଲ କାମ, ଡ୍ୟୁଟି ସବୁଆଡ଼େ ଦେଖିବାକୁ ପଡ଼ୁଛି ନା। ତ ଭାଇମାନେ, ଇଏ ଆମର ରୁମ୍ର ବ୍ୟାକଗ୍ରାଉଣ୍ଡଟା, ଏ ରୁମ୍ର ବ୍ୟାକଗ୍ରାଉଣ୍ଡ, ରୁମ୍ର ଫ୍ରଣ୍ଟ ସାଇଡ଼୍ଟା। ତ ପୋଖରୀ ଅଛି, ଭଲ ରାସ୍ତା ବି ଭଲ ଅଛି, ସବୁ ଠିକ୍ଠାକ୍। ଆରେ ଚୁଟି ବାଲା ଆସିଛି, ଚୁଟି ବାଲା, ଚୁଟି ବାଲା ଆସିଛି। ଚୁଟି ପକେଇବୁ କି? ଚୁଟି ନଣ୍ଡା କରି ଚୁଟି ବିକିଦେବି ତୋର। ରାସ୍ତାରେ ଗଲାବେଳେ ବହୁତ କିଛି ଜିନିଷ ଦେଖିବାକୁ ମିଳେ, ଯାହାକି ଆମର ଏ ଜାଗା ମାନଙ୍କରେ ବହୁତ କିଛି ଜିନିଷ ଥାଏ। ବାରିପଦା ଏମିତି ଆମର ନ୍ୟାଚୁରାଲ୍ ପ୍ଲେସ୍ ପାଇଁ ପ୍ରସିଦ୍ଧ। ବହୁତ ଆମର ୱାଟରଫଲ୍ଠୁ ଧରିକି ବହୁତ କିଛି ଜିନିଷ ଏଠି ଅଛି, ଦେଖିବାକୁ ମିଳିବ। ତ ଆମେ ଯାଉଛୁ, ଆଗକୁ ଆଗକୁ ଚାଲିଛୁ। ଏବେ ତ ଆମେ ଚାଲିଲୁ। ମୁଁ ଅଛି, ମୁଁ କିଚେନରେ କାମ କରୁଛି, ମୋ ୱାଇଫ୍ ଅଛି କ୍ୟାଣ୍ଟିନରେ କାମ କରୁଛି। ବାସ୍, ଆମେ ଦୁଇ ଜଣ ଦୁଇ ଭଲ। ଭୃଷୁଙ୍ଗା ପତ୍ର ଅଧିକ, ଭୃଷୁଙ୍ଗା ପତ୍ର ଯେଉଁ କରିପତ୍ର ଆମର କହନ୍ତି, ବଡ଼ ବଡ଼ ଗଛ ଦେଖିବାକୁ ମିଳେ। ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଡେଲିକା ଯିବା ରାସ୍ତା। ଆମେ ଡ୍ୟୁଟି ଗଲା ଆସିବା ବାଟରେ ଆମର ପର୍ସନାଲ କାମ, ଯାହାକି ସବୁଦିନିଆ ତୁ କେଉଁ ଦୋକାନରେ ଯିବୁ, ବିସ୍କୁଟ ଖାଇବୁ, ଆଗରେ ଦହିବରା ଆସିବ, ଦହିବରା ଖାଇବୁ। ଦେଖନ୍ତୁ, ଏଇ ଦହିବରା ଆସିଗଲା, ଆମ ଦୋକାନ ବି ଆସିଗଲା। ଦୋକାନରୁ ବିସ୍କୁଟ ନେବେ ମହାରାଣୀ। ବିସ୍କୁଟ ନେଲା ପରେ ଆମେ ଯିବୁ, ଦହିବରା ବି ଆସିବ। ଦହିବରା ଆଗେ ଠିଆ ହେଇଛି ଏଠି ଗୋଟେ ଦହିବରା ନାହିଁ, ଏଇଟା ଦହିବରା ନାହିଁ, ଦହିବରା ଆସୁଛି। ସେପଟେ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ଦହିବରା ଦୋକାନ, ଦେଖିବେ ଆପଣଙ୍କୁ। ତ ମୁଁ ଆଗେ ଆଗେ ଆସିଛି, କିନ୍ତୁ ପଛରେ କିନ୍ତୁ ଭାଇ ଯାହା ପୁରା ନିଦ, ସାଂଘାତିକ ନିଦ, କେତେ ଖାଇବା, ପୁରା ନାଲ ନାଲ ରହୁଛି। ହଁ, ନାଇଁ, ତୁ ଖା, ତୁ ଖା, ଆମର କେହି ଖାଇବେନି। ଏମିତି ଆମର ହସ ଖୁସି ଚାଲିଛି ଫ୍ୟାମିଲି ଭାଇ, ରେଗୁଲାର ଏଇଟା ଆମର ଡେଲି ରୁଟିନ୍। ଦେଖିପାରୁଥିବେ, ଗୋଟେ ମାଉସୀ ଏବେ ବି ଧର୍ମ କରୁଛନ୍ତି। ଆଜି ଏମିତି ଗାଈକୁ ଫିଟେଇ ଛାଡ଼ୁଛନ୍ତି, ଖାଇବା ପିଇବା କିଏ ବୁଝୁଛି? ଏଇ ଯେଉଁ ବଣଟା ଦେଖୁଛନ୍ତି, ଏଇ ବଣରେ ପୁରା କରିପତା ଯେଉଁ ଭୃଷୁଙ୍ଗା ପତ୍ର ପୁରା ଭର୍ତ୍ତି ଅଛି। ମୁଁ ଏଇଠୁ ହିଁ ହୋଟେଲରୁ ନେଇକି ଯାଏ କରିପତା, ଫ୍ରିରେ ମିଳୁଛି, କ'ଣ ପାଇଁ ବାହାରୁ କିଣିବା ପାଇଁ? ଏମିତି କଥା। ଆଉ ଆମର ଟିକେ ଇଏ ସଜନା ଗୁଡ଼ାଏ ସଜନା ଅଛି ଏଠି, ଗୁଡ଼ାଏ ଭୃଷୁଙ୍ଗା ପତ୍ର। ଇଏ ହେଉଛି ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ, ସିଏ ସ୍ୱାମୀ ସ୍ତ୍ରୀ, ବତକ ହଂସ ବତକ। ଆଉ ହେଉଛି ସୁଭଦ୍ରା। ହଁ, ମୁଁ କ'ଣ କହୁଥିଲି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲି, ଆମର ଆସିଲାନି। କ'ଣ ହେଇଛି ତାର ପ୍ରୋବ୍ଲେମ୍ କ'ଣ ହେଇଛି ତାର ପଇସା ଆମର ଆସିନି। ଟିକେ ଯିବା ଟିକେ ସେବା କେନ୍ଦ୍ର। ଏତେ ଭିତରେ ଅଛି ଭାଇ, ଦେଖ ଜଣା ପଡ଼ୁନି। ଆମେ କନଫ୍ୟୁଜ୍ ହେଇଗଲୁ। ପୁଣି ତା ପଛରେ ରିଟର୍ନ ନେଇକି ମୁଁ ପୁଣି ପଛକୁ ଚାଲିଲି। ପୁରା ଭିତରେ କରିଦେଲି ଦୋକାନଟା ସିନା ସେଇ ଫ୍ରଣ୍ଟରେ କରିବା କଥା, ଫ୍ରଣ୍ଟ କଲେ କିଏ ଜାଣିବ କି କିଏ ଆସିବ? ଏତେ ଭିତରେ କରିଛନ୍ତି, ଆମେ ତାକୁ ଖୋଜି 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 ଭାରି ପରିଚ୍ଛନ୍ନ ହେଲୁ ଭାଇ। ଯାହା ବି ହଉ, ତ ଆମର ସେ କହିଲା ଯେ ଦେଖ, ଚେକ୍ କରିବି ନମ୍ବରଟା, ଆଧାର ନମ୍ବରଟା ଦେଲେ ଚେକ୍ କରିବି, ଆମେ ଆସିବୁ, ଆମେ ବୁଝିକି ପଳେଇବୁ। ତାପରେ ଆସିବୁ 3ଟା 4ଟା, ନହେଲେ କାଲି ଟାଇମ୍ ଦେଇଛନ୍ତି, ନହେଲେ ଆସିପାରିବେ ଯେତେବେଳେ। ହଉ, ଆସନ୍ତୁ। ଆମେ ଏବେ ହୋଟେଲ ପାଖାପାଖି ହେଇଗଲୁ। ଏଇଟା ଆମ ହୋଟେଲ।
ମୋଟୋ ବାହାର ଏଇଟା ଆମ୍ବିସନ୍। ତାହେଲେ ଯିବା ଭିତରକୁ, ଯିବା ଭିତରକୁ ଯାଇକି ଟିକେ କିଛି କାମ। ଏଇଟା ଆମ କ୍ୟାଣ୍ଟିନ୍ ରହିଲା ଭାଇ। ଏଠି ଆମ ଶୋଇଛି କ୍ୟାଟ୍, ପୁସି କ୍ୟାଟ୍। ଭାଇ ଭାରି ଅଳିଆ କରୁଛନ୍ତି ପୁସି କ୍ୟାଟ୍, ହଗି ମୁତି ପୁରଉଛନ୍ତି। ଚାଲ, ଏଇଟା ଆମ କ୍ୟାଣ୍ଟିନ୍। ଏଇଠି ମୋ ୱାଇଫ୍ କାମ କରେ। ବାକି ଏଇଟା ରହିଲା ମୋ କିଚେନ୍। କିଚେନ୍ରେ ଷ୍ଟାଫ୍ କେହି ଆସିନାହାନ୍ତି, ସବୁ ଆସିବେ 11ଟା। ମୁଁ ଟିକେ ଜଲ୍ଦି ପଳେଇଛି ଭିଡ଼ିଓ ବନେଇବା ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣ ସେମାନଙ୍କ ସପୋର୍ଟ ପାଇଁ ଆସିଛି ଜଲ୍ଦି। ମୋର ବି ନିଦ ହେଉନଥିଲା, ଦେଖିଥିବେ ଆପଣ। କିନ୍ତୁ ତଥାପି କ'ଣ କରିବା, ପରିଶ୍ରମ ନ କଲେ ଫଳ କିଏ ଦେବା ଭାଇ? ଏଇଟା ଆମ କିଚେନ୍ ରହିଲା। ସେପଟୁ ଯାଇକି ଆମ ରେଷ୍ଟୁରାଣ୍ଟ ରଖିବି, କାହିଁକିନା ରେଷ୍ଟୁରାଣ୍ଟ ଏଇନେ କେହି ନାହାନ୍ତି। ରେଷ୍ଟୁରାଣ୍ଟକୁ ଆମର ଆଲାଉ ନାହିଁ, ମୋବାଇଲ ଫୋବାଇଲ ଆଲାଉ ନାହିଁ। ତଥାପି ମୁଁ ଭିଡ଼ିଓ ବନାଉଛି, ଦେଖାଯିବ କ'ଣ ହେଉଛି। ଏଇଟା ଆମ କିଚେନ୍ ଷ୍ଟାଫ୍ ଏରିଆ। ଏଇଟା ଷ୍ଟାଫ୍ ଗେଷ୍ଟ, ଏଇଟା ଆମର ଷ୍ଟାଫ୍ ରୁହନ୍ତି। ବ୍ୟାକ୍ରେ ଆମେ ପଟେ ପଳେଇ ଯାଇଛି, ଏଇଟାକୁ ଇଗ୍ନୋର କରିବେ। କିନ୍ତୁ ହୋଟେଲର ପଛଆଡ଼ ଜିନିଷ ପ୍ରାୟ ଏମିତି ରୁହେ ସବୁ ହୋଟେଲ ପ୍ରାୟ, କିନ୍ତୁ ହୋଟେଲ ଭଲ ଅଛି। ଏ ହୋଟେଲ ସେ ବିଷୟରେ ଆମେ ଆଲୋଚନା କରିବାନି, ଆମ ଟପିକ୍ ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ପୁରା ଖୋଲା ରେଷ୍ଟୁରାଣ୍ଟଟା ଆମର ରକନ ସ୍କାଏ ଲଞ୍ଚ। ଏଇଟା ପୁରା ଖୋଲା, ମାନେ ନ୍ୟାଚୁରାଲ ପବନକୁ ଏ ଦେଶୀ ମଜା ଅଲଗା। ଏଇଟା ବହୁତ ସୁନ୍ଦର ଅଛି, ସବୁଆଡ଼େ ଆମ୍ବିସନ୍ସ ଭଲ ଅଛି, ଲୁକିଂ ବି ଗୁଡ୍। ଆମର ଏ ପ୍ରପର୍ଟିରେ ବି ଆହୁରି ଚାରିଟା ପାଞ୍ଚଟା ଗ୍ରୁପ୍ ଅଛି। ଆମ ପୁରୀରେ ବି ଅଛି, ମୋ ଘର ହେଉଛି ପୁରୀ। ତ ସେଇଟାକୁ ଗଲେ ବି ସେଇଟା କେବେ ଦେଖିବା। ଏବେ ତ ଆମେ ଯାଇନେ ପୁରୀ, ଆର ମାସ ଆଡ଼େ ଯିବାର ଅଛି। ତ ଆପଣଙ୍କୁ ନିହାତି ଭାବେ ଦେଖେଇବି ପୁରୀ, ଆମ ଜଗନ୍ନାଥ ଦର୍ଶନ କରିବା। ବହୁତ କାମ ଅଛି, ମୁଁ ବହୁତ ଦିନ ହେଲା ଯାଇନି ମନ୍ଦିର। ତ ଗାଇସ୍, ଦେଖନ୍ତୁ। ହଉ, ମୁଁ ରହୁଛି ଭାଇ, ମୋ ଡ୍ୟୁଟି ଟାଇମ୍ ହେଇଗଲି। ବାଏ, ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ। ବିରୋଧ ଦିଅନ୍ତୁ ଆଉ ଏମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭାଇ, ତୁମ ଭାଇକି ସପୋର୍ଟ ଦିଅନ୍ତୁ ଭାଇ। ତୁମ ଗୋଟେ ଗୋଟେ ଲାଇକ୍ ନା ମୋତେ ମୋଟିଭେଟ୍ କରିକି ଆଗକୁ ଭିଡ଼ିଓ ବନେଇବା ପାଇଁ। ବାସ୍, ରହୁଛି, ଜୟ ଜଗନ୍ନାଥ।